ଅନ୍ଧାର ରାତିରେ ଧକ୍କା ଦେଇ ସିଧା ଉଡ଼ାଇଦେଲେ। ମଦ ନିଶାରେ ଘୋଷାଡ଼ି ନେଇ ଜୀବନ ନେଲେ। ମଣିଷ ମରା ମର୍ସିଡିଜ୍ ନେଲା ଦେବୀ ପ୍ରସାଦଙ୍କ ଜୀବନ। କିଲର କାରରେ ଥିବା କିଏ ସେହି ସୌମ୍ୟ? କିଏ ତାଙ୍କ ବାନ୍ଧବୀ? କ'ଣ ତାଙ୍କ ନାମ? କାହିଁକି ପୋଲିସ ମନରେ ହତ୍ୟାକାରୀଙ୍କ ପାଇଁ ଏତେ ଦରଦ? କାହିଁକି ଘଟଣାରେ ଗିରଫ ଅଭିଯୁକ୍ତଙ୍କ ନାଁରେ ବଢୁନି ଅପରାଧିକ ଫରଦ? କାନ୍ଦି କାନ୍ଦି ଫାଟି ପଡ଼ିଲେଣି ଦେବୀ ପ୍ରସାଦଙ୍କ ପରିବାର। ଶୁଣୁନାହାନ୍ତି ପୋଲିସ, ବୁଝୁନାହିଁ ପ୍ରଶାସନ। ଦେବୀ ପ୍ରସାଦ ମୃତ୍ୟୁ ଘଟଣାରେ ନୂଆ ମୋଡ଼। କାର ଚାଳକ ସୌମ୍ୟଙ୍କ ଘର ଆଗରେ ଧାରଣାରେ ବସିଲେ ପରିବାର ବର୍ଗ ଓ ସାହି ଲୋକେ। ସୂଚନା ଅନୁଯାୟୀ, ଆଜିକୁ ଠିକ୍ ଗୋଟାଏ ସପ୍ତାହ ଅର୍ଥାତ୍ 13 ତାରିଖ ରାତିରେ ଶାସ୍ତ୍ରୀନଗର ଛକରେ ଏକ ବାଇକ୍ରେ ନିଜ ଘର ଆଡ଼କୁ ମୋଡ଼ ନେଉଥିବା ବେଳେ ହଠାତ୍ ଜୟଦେବ ବିହାର ପଟୁ କ୍ଷିପ୍ର ଗତିରେ ଏକ ଦାମୀ କାର ଆସି ଦେବୀଙ୍କୁ ଆଖି ପିଛୁଳାକେ ଧକ୍କା ଦେଇଥିଲା, ଯେଉଁଥିରେ ସେ 50 ମିଟର ଦୂରକୁ ଫୋପାଡ଼ି ହୋଇପଡ଼ିଥିଲେ। ଏମିତିକି ଦେବୀଙ୍କ ଗାଡ଼ିକୁ ପ୍ରାୟ 300 ମିଟର ଘୋଷାଡ଼ି ନେଇଥିଲା ଏହି ମଣିଷ ମରା ମର୍ସିଡିଜ୍, ଯାହାଫଳରେ ଦୁର୍ଘଟଣା ସ୍ଥଳରେ ହିଁ ଉଡ଼ି ଯାଇଥିଲା ଦେବୀ ପ୍ରସାଦଙ୍କ ପ୍ରାଣବାୟୁ। ଏ ଦୃଶ୍ୟ ଦେଖି ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଲୋକେ ଏକାଠି ହୋଇଗଲେ ଏବଂ ଦୁର୍ଘଟଣା ଘଟାଇଥିବା ମଦ୍ୟପ ଯୁବକ ତାଙ୍କ ବାନ୍ଧବୀକୁ ଏ ବାବଦରେ ପଚାରିବା ପୂର୍ବରୁ ସେହି ସ୍ଥାନରେ ଗଦା ହୋଇଥିଲା ଗୋଟାଏ ପରେ ଗୋଟାଏ ପିସିଆର ଏବଂ ପୋଲିସ ଦୁର୍ଘଟଣାର ଶିକାର ହୋଇଥିବା ଯୁବକଙ୍କୁ ଉଦ୍ଧାର କରିବା ପରିବର୍ତ୍ତେ ଉକ୍ତ ମଦ୍ୟପ ଯୁବକ ସୌମ୍ୟ ଏବଂ ତାଙ୍କ ବାନ୍ଧବୀକୁ ସୁରକ୍ଷିତ ନେଇ ଆସିଲା, ଯାହାକୁ ନେଇ ସ୍ଥାନୀୟ ଲୋକେ ମଧ୍ୟ ପ୍ରଶ୍ନ କଲେ ଯେ କିଏ ସେହି ଯୁବକ ଯାହାଙ୍କ ସୁରକ୍ଷା ପାଇଁ ଗୋଟିଏ ଜାଗାରେ ଗଦା ହୋଇଥିଲା ଏକାଧିକ ପିସିଆର। ଏ ଘଟଣାକୁ ପାଖାପାଖି ସପ୍ତାହେ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏ କେସ୍ରେ କୌଣସି ତତ୍ପରତା ଦେଖିବାକୁ ମିଳୁନି। ଗୋଟିଏ ପଟେ ବାପାକୁ ହରାଇଥିବା କୁନି ଝିଅ, ସ୍ୱାମୀକୁ ହରାଇଥିବା ସ୍ତ୍ରୀ ଓ ଭାଇକୁ ହରାଇଥିବା ଭଉଣୀ ଘଟଣାର ତଦନ୍ତ ଦାବି କରିବା ସହ ତାଙ୍କ ଭରଣ ପୋଷଣ ପାଇଁ ଦାବି କରିଆସୁଛନ୍ତି, କିନ୍ତୁ ଏ କଥାକୁ କେହି କର୍ଣ୍ଣପାତ କରୁନାହାନ୍ତି, ଯାହାର ଫଳସ୍ୱରୂପ ଅଭିଯୁକ୍ତ ସୌମ୍ୟଙ୍କ ଘର ଆଗରେ କ୍ଷତିପୂରଣ ଦାବିରେ ଏକାଠି ହୋଇଛନ୍ତି ପରିବାର ଓ ସାହି ପଡ଼ିଶା।
ସେ ପୋଲିସ ତ ପୋଲିସ କିଛି ବୁଝିବାକୁ ନାରାଜ ଯେ ଆମେ ଲ ଆଣ୍ଡ ଅର୍ଡ଼ର ସହିତ ଯିବୁ, ତ ଆମେ କେମିତି ବଞ୍ଚିବୁ? ଆମେ କେମିତି ବଞ୍ଚିବୁ କୁହନ୍ତୁ? ଯଦି ଏମିତି ବେପରୁଆ ଭାବେ ଗାଡ଼ି ଚଲେଇକିରି ଏମିତି ସାଧାରଣ ଗରିବ ଘରର ପିଲାମାନଙ୍କୁ ଏମିତି ଯଦି ମରାଯିବ, ଯଦି ପୋଲିସ କିଛି ସଠିକ୍ ପଦକ୍ଷେପ ନ ନେଇପାରିବ, ତ ସରକାର ଥାଇକି ଆମର କ'ଣ ଫାଇଦା? ସେଠି ଲୋକ ଯେତେବେଳେ ପଡ଼ିକିରି ସେଠି ରାସ୍ତାକଡ଼ରେ ଗଡ଼ୁଛି, ତ ସେଠି ତାଙ୍କୁ ଉଠେଇବା ପାଇଁ ଲୋକ କେହି ନାହାନ୍ତି, ପୋଲିସ ନାହାନ୍ତି ନା ହସ୍ପିଟାଲରେ କେହି ନାହାନ୍ତି। କିନ୍ତୁ ଗୋଟେ ବଡ଼ ଲୋକ ଘରର ଝିଅ ପୁଅ ଦୁଇ ଜଣ ବାଡ଼େଇ ଦେଇକିରି ବସିଛନ୍ତି ବୋଲି ଆପଣମାନେ ଶହ ଶହ ପୋଲିସ କାର୍ଟୁନ ପଳେଇ ଆସିଲେ। କିଛି କମ୍ପାନସେସନ୍ ତ ଦେଇପାରିବ ମାନବିକତା ଦୃଷ୍ଟିରୁ। ଯଦି କମ୍ପାନସେସନ୍ ନ ଦେବେ, ତାହେଲେ ଆମେ ପୁଣି ଥରେ ଗେଟ୍ ଟୁଗେଦର ହେବାକୁ ବାଧ୍ୟ ହେବୁ। ତ ଆମେ ଯାହା ଚାହୁଁଛୁ, ଆମକୁ କିଛି କମ୍ପାନସେସନ୍ ଦିଅ, ତାଙ୍କ ପରିବାରକୁ ଇଏ କରିକି, ପରିବାରଙ୍କ ସହିତ ମ୍ୟୁଚୁଆଲ୍ କରିକି ତ କିଛି ଆପଣ କରାନ୍ତୁ। ତ ଆପଣ ଯଦି ନ ବୁଝିବ, ତାହେଲେ ଆପଣ ଆଉ କାହାକୁ କହିବ? ସେ କହୁଛନ୍ତି ଆମେ ଲ ଆଣ୍ଡ ଅର୍ଡ଼ର ସହିତ ଯିବୁ। ତାମାନେ ଏଠି ଆମେ କ'ଣ ଜାଣିଲୁ? ବଡ଼ ବଡ଼ିଆଙ୍କ ପଛରେ ରହିଲେ ପୋଲିସ, ଗରିବ ଲୋକ ଏମିତି ଚାପିକି ସବୁ ମରିବେ ଆଉ କ'ଣ।
କେବଳ ଏତିକି ନୁହେଁ, ଉକ୍ତ ଦୁର୍ଘଟଣା ପୁଅ ନୁହେଁ ବରଂ ତାଙ୍କ ପାଖରେ ବସିଥିବା ମଦ୍ୟପ ଯୁବତୀ ଘଟାଇଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ ଯୁବକ।
ଝିଅ ପୁଅ ଦୁଇ ଜଣ ଡ୍ରିଙ୍କସ୍ କରିଥିଲେ, ଆଲକୋହଲରେ ଥିଲେ, ବାଡ଼େଇଛନ୍ତି ବହୁତ, ପୁରା 300-400 ମିଟର ପଡ଼ିଛି। ମୁଁ ସେ ସ୍ପଟ୍ ଉପରେ ବି ରାତିରେ ଥିଲି। PCR van sir, accident normally ହେଲେ 3ଟା 4ଟା ଆମେ ଦେଖିଛୁ ସାର୍, 25ଟା 20ଟା PCR van ଦୂର ଦୂର 5 ମିନିଟ୍ ଛଡ଼ା PCR van, ambulance ଆସିନି PCR ପହଞ୍ଚିଗଲା। ଏତେ ଜଲ୍ଦି କେମିତି ପହଞ୍ଚିଲା? କିଏ ଫୋନ୍ କଲା ତାଙ୍କୁ? କ'ଣ ପାଇଁ ପହଞ୍ଚିଲେ? ପବ୍ଲିକ୍ ତ ଆସିଲା ବେଳକୁ PCR ପଳେଇ ଆସିଲାଣି, ପବ୍ଲିକ୍ କିଛି ଆଟେଣ୍ଡ ନେଇପାରିଲେନି।
ତେବେ ସବୁ ଚିତ୍ର ସାମ୍ନାକୁ ଆସିଥିବା ବେଳେ କେବେ ମିଳିବ ଦେବୀଙ୍କ ପରିବାରକୁ ନ୍ୟାୟ, ତାହା ଉପରେ ସମସ୍ତଙ୍କ ନଜର। Bureau report, Reporters Today.